ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ୍ଲାସ୍ 5ର ୱାର୍କ ବୁକ୍। ଏଇଟା ଇଂଲିଶରେ ଅଛି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଆର ବି ମିଳୁଛି। ତାହେଲେ ଇଂଲିଶର ପାର୍ଟ 1 ଲେସନ୍ 1ରେ ଅଛି ବୁକ୍ର ଫାଷ୍ଟ ବିଷୟ ନା ଦ ମଙ୍କି ଫ୍ରମ୍ ରିଗର। ତାହେଲେ ଏଇଟା ତ ଆପଣମାନେ ସମସ୍ତେ ପଢ଼ି ସାରିଥିବେ, ଫିର୍ ବି ଆମେ ଦେଖିଦେବା ଆଉ ଥରେ। There was a monkey from Riger. Riger ହେଲା ଗୋଟେ ପ୍ଲେସ୍ର ନେମ୍ ହେଲା, ଯେଉଁପଟେ କି ଟାଇଗର ଯାଏ। ଟାଇଗରର ରୋଡ଼କୁ ରିଗର ବୋଲି କୁହନ୍ତି। ତାହେଲେ there was a monkey from Riger who rode on a tiger. ତାହେଲେ ସେଠାରେ ଗୋଟେ ମଙ୍କି ଥିଲା, ଯିଏକି ଟାଇଗରର ରୋଡ଼ରେ ଆସୁଥିଲା। They returned from the ride with the monkey inside. ତାହେଲେ ମଙ୍କି ଗୋଟେ ରିଗର, ଗୋଟେ ଟାଇଗରର ଫେସ୍ ଭିତରେ ବା ତାର କପଡ଼ା ଭିତରେ ମଙ୍କିଟା ପଶିକି ସେଇ ରୋଡ଼ ବାଟେ ଦେଇକି ଆସୁଥିଲା। And the smile on the face of the tiger. ଆଉ ଟାଇଗରର ସ୍ମାଇଲ୍ ଭଳିଆ ତା ଫେସ୍ରେ ରଖିକି ଆସୁଥିଲା। There was a monkey from Riger. ତାହେଲେ ଏଠି ଦେଇଛି ଆକ୍ଟିଭିଟିଜ୍। ତାହେଲେ ଫାର୍ଷ୍ଟଟା ଦେଇଛି write the body parts of a tiger, one is done for you. ତାହେଲେ ଏଇଟା ଯେଉଁ ଗୋଟେ ଟାଇଗରର ପିକ୍ଚର ଦେଇଛି, ତାର କ'ଣ କ'ଣ ସବୁ ବଡି ପାର୍ଟସ୍ ଅଛି ଆମେ ଏଇପଟ ସାଇଡ଼୍ରେ ଲେଖିବା। ଯେମିତିକି ଟାଇଗରର ବଡି ପାର୍ଟ ଗୋଟେ ଦେଇଦେଇଛି ହେଡ଼୍, ଆମେ ଲେଖିପାରିବା କ'ଣ ନା ଇୟର୍, ନୋଜ୍, ମାଉଥ୍, ଆଇଜ୍, କ'ଣ ହ୍ୟାଣ୍ଡ, ଟେଲ୍, ବଡି, ଏମିତି ସବୁ ଆମେ ଲେଖିପାରିବା। ତାପରେ 2ରେ ଦେଇଛି match column A with column B. ତାହେଲେ ଟାଇଗରଟା ସ୍ମଲ୍ ଲେଟର୍ ଲେଖା ହେଇଛି, କେମିତି ଟାଇଗର ଦେଖୁଛ ସେଇଠିକି ଯାଇଛି। ତାହେଲେ କ୍ୟାପିଟାଲ ଲେଟର୍ ମଙ୍କିଟା ସ୍ମଲ୍ ଲେଟର୍ ମଙ୍କି ପାଖକୁ କନେକ୍ଟ ହେବ। ସେମିତି ରିଗର, ସ୍ମାଇଲ୍ ଆଉ ରାଇଡ଼୍ ବି ସେମିତି ହିଁ ହେଇଯିବ। ଆକ୍ଟିଭିଟି 3ରେ ଦେଇଛି choose the correct answer and put tick mark beside it. The monkey is from କେଉଁଠୁ? ଭୁବନେଶ୍ୱର, ରିଗର, କଟକ ୟା ଭଦ୍ରକ? ନା the monkey is from Riger, option 3। ତାହେଲେ ବିରେ ଦେଇଛି who was smiling, ନା କିଏ ସ୍ମାଇଲ୍ କରୁଥିଲା? The monkey, the cat, the dog ନା ଦ ଟାଇଗର? ନା ଏଠି ଦ ଟାଇଗରଟା ସ୍ମାଇଲ୍ କରୁଥିଲା। Who returned from the ride, କିଏ ରାଇଡ଼୍ରୁ ଫେରିଥିଲା? The cat and the dog, the donkey and the man, the monkey and the tiger, the horse and the monkey. ତାହେଲେ ଏଇଟା ହେବ ଅପସନ୍ ବି ବା 2, the monkey and the tiger. ତାହେଲେ 4 ନମ୍ବରରେ ଦେଇଛି ଫିଲ୍ ଇନ୍ the blanks. ତାହେଲେ ଆମେ ଏଇ ଯେଉଁ ବ୍ଲାଙ୍କସଟାକୁ କେମିତି ଫିଲ୍ଅପ୍ କରିବା ନା ଆମର ଏପଟେ ଯେଉଁ ଅଛି ଏଇଟା, ଏଇଥିରୁ ଦେଖିକି ଆମେ ସେପଟଟା ଫିଲ୍ଅପ୍ କରିବା। ଯେମିତିକି there was a monkey from Riger who rode on a tiger, they returned from the ride with the monkey inside and the smile on the face of the tiger, there was a monkey from Riger. ଏଇଠି 5 ନମ୍ବରରେ ଦେଇଛି fill in the blanks with letter to get meaningful words. ତାହେଲେ ଏଇଠି ଆମର ଗୋଟେ ଗୋଟେ ମିସିଂ ୱାର୍ଡ଼ ଅଛି, ଯେଉଁଟାକୁ କି ଆମେ ଫିଲ୍ଅପ୍ କରିକି ଗୋଟେ ୱାର୍ଡ଼ସ୍ ବନେଇ ପାରିବା। ଯେମିତିକି TIG, ଇଟା ନଥିଲା, ଆର୍ ଥିଲା, ତାହେଲେ ଏଠି ଆମେ ଇ ବସେଇଲା, ଟାଇଗର। ତାପରେ ଡବଲ୍ ଆଇରେ ଅଛି ରିଗର, RIGER। Triple ଆଇରେ ଅଛି ଇନସାଇଡ଼୍, INSIDE, inside. ଆଇଭିରେ ଅଛି ସ୍ମାଇଲ୍, SMILE, smile. ତାହେଲେ ନମ୍ବର 6ରେ ବି ଅଛି ମ୍ୟାଚ୍ କରିବା ପାଇଁ ନା ଟାଇଗରଟା କ'ଣ ହେବ? ରିଗର, ରାଇଡ଼ଟା ଇନସାଇଡ଼୍, ମାନେ ଏଇଟା ଯେଉଁ ରାଇମିଂ ୱାର୍ଡ଼ ସେଇ ଟାଇପ୍ର। ମଙ୍କିର ଡଙ୍କି କେମିତି ଆମେ ଜାଣିବା ନା ଗୋଟେ ୱାର୍ଡ଼ର ଲାଷ୍ଟର 2ଟା କି 3ଟା ଲେଟର୍ ଯଦି ଆମକୁ ସେମ୍ ମିଳୁଛି, ତାହେଲେ ସେଇଟା ହେବ ତା'ର ରାଇମିଂ। ଯେମିତିକି TIGER, ତାର ହେଲା କ'ଣ RIGER, ତାହେଲେ ଲାଷ୍ଟର GERଟା ସେମ୍ ଅଛି। ସେମିତି ମଙ୍କିର ଡଙ୍କି, ଫେସ୍ର ରେସ୍। ତାହେଲେ ଏବେ ଆସିବା 7। 7ରେ ଦେଇଛି ଟ୍ରୁ କି ଫଲ୍ସ ଆମେ ଲେଖିବା। ତାହେଲେ there was a monkey from Riger, ଏଇଟା ସତ କଥା, ତାହେଲେ true. The monkey rode on a lion, ମଙ୍କିଟା କ'ଣ ଲାୟନ୍ର ରୋଡ଼ରେ ଥିଲା କି? ନା, ଏଇଟା ଫଲ୍ସ। ମଙ୍କିଟା ଥିଲା ନା ଟାଇଗରର ରୋଡ଼ରେ।
ତାପରେ "Rigour is the name of a place", ଏଇଟା ଠିକ୍ କଥା, କାହିଁକିନା ରିଗରଟା ହେଲା ଗୋଟେ ପ୍ଲେସ୍ର ନେମ୍। ତାପରେ ଦେଇଛି "The monkey was smiling", ନା କିଏ ସ୍ମାଇଲ୍ କରୁଥିଲା? ନା "The tiger was smiling", ତାହେଲେ ଏଇଟା false. "The monkey was inside the tiger" ଠିକ୍, କାହିଁକିନା ଟାଇଗରର ବେଶ ପୋଷାକ ଭିତରେ ମଙ୍କିଟା ଲୁଚିକି ଥିଲା, ସେଥିପାଇଁ ଏଠି ଟ୍ରୁ ଟି ଦେଇଛୁ। ତାହେଲେ ନେକ୍ସଟ ଅଛି ଲେସନ୍ 2ରେ The Little Round Bun part 1, ସେଇଟା ଆମେ କାଲି ଡିସ୍କସନ୍ କରିବା। Thank you.